ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ MRS recipe ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ବ୍ରେଡ୍ ବେସନ ଟୋଷ୍ଟ। ଏଇଟା ପୁରା ବହୁତ ସିମ୍ପଲ୍ ୱେରେ ବନେଇବା ଆଉ ବହୁତ ଟେଷ୍ଟି ମଧ୍ୟ ଆପଣଙ୍କୁ ଲାଗିବ ଆଉ ବହୁତ କମ୍ ଖର୍ଚ୍ଚରେ ଟେଷ୍ଟି ବ୍ରେଡ୍ ବେସନ ଟୋଷ୍ଟ ପାଇବେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ତା ପାଇଁ ମୁଁ ନେଇଛି ଗୋଟେ କପ୍ ବେସନ ଆଉ କାଟିକି ରଖିଥିବା ଗୋଟେ କଞ୍ଚା ଲଙ୍କାକୁ ଏଥିରେ ଦେଇଦେଉଛି। ତା ସହିତ କିଛି ଧନିଆ ପତ୍ରକୁ ଦେଇଦେଉଛି। କାଟିକି ରଖିଥିବା ଗୋଟେ ପିଆଜକୁ ଦେଇଦେଉଛି। ଅଧା ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗୋଟେ ପ୍ୟାକେଟ୍ ମସଲା ମ୍ୟାଗିକୁ ଏଥିରେ ପକାଇ ନେବା। ଏ ମସଲା ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତାପରେ ଏହାକୁ ଭଲ ଭାବରେ ମିଶାଇଦେବା। ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଏହାର ଗୋଟେ ଘୋଳ ତିଆରି କରିନେବା। ଦେଖିପାରୁଥିବେ ଏହାର କନସିଷ୍ଟେନ୍ସି କେମିତି ଅଛି। ଏମିତିଆ ଥିକ୍ ରହିବା ଦରକାର। ଏବେ ଗୋଟେ ବ୍ରେଡ଼କୁ ଆଣିକି ବେଟରରେ ଡିପ୍ କରିନେବା। ତାପରେ ଏହାକୁ ଫ୍ରାଏ କରିନେବା। ଗ୍ୟାସ୍ ଉପରେ ଗୋଟେ ତାୱାକୁ ବସେଇକି ଅଳ୍ପ ଟିକେ ତେଲ ଦେଇଥିଲି। ତାପରେ ବ୍ରେଡ଼କୁ ଦେଇଦେଉଛି। ଏହାକୁ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିନେବା। ଏବେ ଏହାକୁ ଓଲଟେଇ ନେବା। ଚାଲନ୍ତୁ, ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି। ଦେଖନ୍ତୁ, ଆମର ବ୍ରେଡ୍ ବେସନ ଟୋଷ୍ଟ ରେଡ଼ି ହୋଇଯାଇଛି ଆଉ କେତେ ବଢ଼ିଆ କଲର୍ ଆସିଛି ଦେଖନ୍ତୁ। ତ ସେଇ ସେମ୍ ପ୍ରୋସେସ୍ରେ ବାକି ସବୁ ବ୍ରେଡ଼୍ ଗୁଡ଼ିକୁ ଫ୍ରାଏ କରିନେବା। ୟା ଉପରେ ଆଉ ଟିକେ ବେଟର ଦେଇଦେବା। ତ ଆପଣମାନେ ମଧ୍ୟ ଏ ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ରେସିପିଟି କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖିବେ, ଏ ଭିଡ଼ିଓଟି ଆପଣଙ୍କ ଘରେ ବନେଇଲେ ନା ବହୁତ ଟେଷ୍ଟି ଲାଗିବ। ଏଇ ରେସିପି ବନେଇବା ପାଇଁ ଆପଣଙ୍କୁ ବହୁତ କମ୍ ସମୟ ଲାଗିବ ଆଉ ଟେଷ୍ଟି ରେସିପି ପାଇବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।